ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ସିଂହ ରାଶିରେ ଗୁରୁଙ୍କର ମାର୍ଗୀ ଚଳନରେ କି ପ୍ରକାର ପ୍ରଭାବ ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ହେଉଛି ବୃହସ୍ପତି, ଯିଏ ନବଗ୍ରହଙ୍କର ସ୍ୱାମୀ ଅଟନ୍ତି ବା ନବଗ୍ରହଙ୍କର ଗୁରୁ ମଧ୍ୟ ଅଟନ୍ତି। ଦେବଗୁରୁ ବୃହସ୍ପତି ଫେବୃଆରୀ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ପୁନର୍ବାର ନିଜର ଗତିପଥରେ ନିଜର ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆଗକୁ ଗତି କରିବେ। ଦେଖନ୍ତୁ, ପୂର୍ବରୁ ଅକ୍ଟୋବର ମାସ 9 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥିଲେ ଏବଂ ଏହି ବକ୍ରି ସ୍ଥିତିରେ ଦୀର୍ଘ 114 ଦିନ ହେଲା ରହିଥିଲେ, ଯାହାଫଳରେ ତାଙ୍କର ଗତିରେ, ତାଙ୍କ ପ୍ରଭାବରେ, ତାଙ୍କ ଶୁଭ ଦୃଷ୍ଟିରେ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏହି 4 ତାରିଖ ଦିନ ମାର୍ଗୀ ହେବା ପରେ ସେ ନିଜର ପ୍ରଭାବ, ନିଜର ଶୁଭ ଦୃଷ୍ଟି, ନିଜର ଶକ୍ତି ଏବଂ ନିଜ ଗତିପଥରେ ଏକ ଆଗକୁ ବଢ଼ି ଚାଲିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆପଣଙ୍କ ରାଶିର କେଉଁ ଗୃହରେ ରହିବେ, କେଉଁ ଭାବକୁ ତାଙ୍କର ଦୃଷ୍ଟି ରହିବ ଏବଂ ତାଙ୍କର ପ୍ରଭାବ ଆପଣଙ୍କ ରାଶିରେ କିଭଳି ରହିବ, ତାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଛୋଟ ଛୋଟ ଡିଟେଲର ସହ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଗୁରୁଙ୍କର ଏହି ମାର୍ଗୀ ଚଳନ ବିଷୟରେ। ଏବଂ ଆପଣଙ୍କୁ ଭିଡ଼ିଓର ଶେଷ ଭାଗରେ ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ, ଯାହାକୁ ଆପଣ ନିଜ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ ଏବଂ ଗୁରୁଙ୍କଠାରୁ ଅପାର କୃପା ମଧ୍ୟ ପାଆନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ଚନ୍ଦ୍ର ରାଶିରେ ସର୍ବସ୍ୱ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ମାର୍ଗୀ ଚଳନ ବିଷୟରେ। ସର୍ବପ୍ରଥମେ ଜାଣିବା ମାର୍ଗୀ ଚଳନ ମାନେ କ'ଣ। ମାର୍ଗୀ ଚଳନର ଅର୍ଥ ହେଲା ଯେକୌଣସି ଗ୍ରହ ନିଜର ପୂର୍ବ ଗତିପଥରେ ନିଜର ନିର୍ଦ୍ଧାରିତ ସମୟ ମଧ୍ୟରେ ଆଗକୁ ବଢ଼ିବା ଏବଂ ବକ୍ରି ଚଳନ ମାନେ ନିଜର ନିର୍ଦ୍ଧାରିତ ସମୟରେ ଆଗକୁ ନଯିବା ଏବଂ ନିଜର ଗତି ସ୍ଲୋ ହୋଇଯିବା ଏବଂ ନିଜର ସମୟ ସୀମାଟି ବଢ଼ାଇ ଦେବା। ଏହା ହେଉଛି ବକ୍ରି ଚଳନର ଅର୍ଥ। ତେଣୁକରି ବକ୍ରି ଚଳନରେ କୌଣସି ବି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। କିନ୍ତୁ ଏହି ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହୋଇଛନ୍ତି ଏବଂ ଏହା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ଗୁରୁଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ଥାଏ, ଅଧିକ କାର୍ଯ୍ୟଭାର ଥାଏ ଏବଂ ଗୁରୁଙ୍କ ପାଖରେ ଅଧିକ ଏଲିମେଣ୍ଟ ମଧ୍ୟ ରହିଛି। ଗୁରୁ ହେଉଛନ୍ତି ଜ୍ଞାନର କାରକ, ଧନର କାରକ, ଭାଗ୍ୟର କାରକ, ସନ୍ତାନର କାରକ ଏବଂ ତାଙ୍କର ପ୍ରଭାବ ସମସ୍ତ ବ୍ରହ୍ମାଣ୍ଡ ଉପରେ ରହିଛି। ତେଣୁକରି ଗୁରୁଙ୍କର ମାର୍ଗୀ ହେବା କିଛି ରାଶିଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ହୋଇଥାଏ ଏବଂ କିଛି ରାଶିଙ୍କୁ ମଧ୍ୟମ ଫଳ ପ୍ରଦାନ କରିଥାନ୍ତି।
କିନ୍ତୁ ସମସ୍ତ ରାଶିଙ୍କୁ କିଛି ନା କିଛି ଶୁଭଫଳ ନିଶ୍ଚିତ ଭାବରେ ପ୍ରଦାନ କରନ୍ତି। ସର୍ବପ୍ରଥମେ କିନ୍ତୁ ଆମେ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଷଷ୍ଠ ଗୃହରେ ବୁଧ ଏବଂ ସୂର୍ଯ୍ୟ, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ରାହୁ ଏବଂ ଶୁକ୍ର, ଦଶମ ଗୃହରେ ଗୁରୁ ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କ ସିଂହ ରାଶିରେ ଗୁରୁ ଦଶମ ଭାବରେ ବକ୍ରିରୁ ମାର୍ଗୀ ହୋଇଛନ୍ତି। ତେଣୁକରି ଆପଣ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଦେଖୁଥିବେ, ଆପଣ ଦେଖିବେ ଆପଣଙ୍କ ବିରୁଦ୍ଧରେ କର୍ମକ୍ଷେତ୍ରରେ ରାଜନୀତି ଚାଲୁଥିଲା, ଆପଣ ମେଣ୍ଟାଲି ବହୁତ ଷ୍ଟ୍ରେସ୍ରେ ରହୁଥିଲେ, ଆପଣଙ୍କର ଚାକିରି ସନ୍ଧାନରେ ଥିଲେ କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା। ଆପଣଙ୍କର ବହୁତ ଚେଷ୍ଟା, ବହୁତ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ଏତେଟା ଚାକିରିରେ ସଫଳତା ମିଳୁନଥିଲା। ତା ସହିତ ଯେଉଁମାନେ ବ୍ୟବସାୟ କରୁଥିଲେ ସେମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ ମାନେ ଏହି ଫେବୃଆରୀ 4 ତାରିଖ ପରେ ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ସମସ୍ୟା ଚାଲିଥିଲା ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ବ୍ୟାପାର ବାଣିଜ୍ୟରେ ଭଲ ଚାଲିବ। ଆପଣ ଯଦି ଚାକିରି ସନ୍ଧାନରେ ଅଛନ୍ତି, ଆପଣଙ୍କୁ ଚାକିରି ମଧ୍ୟ ମିଳିଯିବ। ମୋଟାମୋଟି ଭାବରେ ଯଦି ଦେଖିବାକୁ ଯିବା, ତେବେ ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପଞ୍ଚମ ଏବଂ ଅଷ୍ଟମ ଘରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଆପଣ ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କରେ ଯାହା ବି ସମସ୍ୟା ଦେଖୁଥିଲେ ତାହା ଦୂର ହେବା ଆରମ୍ଭ ହେବ। କାରଣ ଗୁରୁ ବକ୍ରି ଥିବା ହେତୁ ଆପଣଙ୍କ ପଞ୍ଚମ ଗୃହକୁ ଅଧିକ ପ୍ରଭାବିତ କରିଥିଲେ ଏବଂ ପଞ୍ଚମ ଗୃହ ହେଉଛି ଶିକ୍ଷା, ସନ୍ତାନ ଏବଂ ପ୍ରେମ ସମ୍ପର୍କର ଗୃହ। ଆପଣଙ୍କ ପାଠପଢ଼ାରେ ମନ ଲାଗୁନଥିବ, ଯାହା ବି ପଢ଼ୁଥିବେ ଆପଣଙ୍କର ମନ ରହୁନଥିବ, ଅଲଗା ଦିଗକୁ ମନ ଯାଉଥିବ, ଆଡ଼ମିସନ୍ କରିବାରେ ସମସ୍ୟା ଆପଣ ଦେଖୁଥିବେ, ଏକ୍ଜାମରେ ସମସ୍ୟା, ଫର୍ମ ଫିଲ୍ଅପ୍ ପକାଇଲା ବେଳେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ହେଉଥିବ। କିନ୍ତୁ ଯାହା ବି ସମସ୍ୟା ଆପଣ ଦେଖୁଥିଲେ ତାହା ଏବେ ଅନ୍ତ ଘଟିବ, ଆପଣଙ୍କ କାର୍ଯ୍ୟ ସହଜରେ ହୋଇଯିବ। ଯଦି ଆପଣ କୌଣସି ଏକ୍ଜାମ ଏବେ ଦେଉଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମଧ୍ୟ ମିଳିବ। ତା ସହିତ ଯେଉଁମାନେ ବୈବାହିକ ଦମ୍ପତିମାନେ ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖୁଥିଲେ, ସେମାନଙ୍କର ସମସ୍ୟା ଦୂର ହେବ। ଆପଣ ଯଦି ଏବେ ସନ୍ତାନ ପାଇଁ ପ୍ଲାନିଂ କରନ୍ତି, ତେବେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ମିଳିବ। ପ୍ରେମ ସମ୍ପର୍କ ପାଇଁ ଏହି ଫେବୃଆରୀ 4 ତାରିଖ ପରେ ବହୁତ ଭଲ ସମୟ ଆସୁଛି। ପୂର୍ବରୁ ଯାହା ବି ସମସ୍ୟା ଥିଲା ତାହା ଦୂର ହୋଇଯିବ ଏବଂ ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଏବେ ଆସନ୍ତୁ ଦେଖିବା ଗୁରୁଙ୍କର ଦୃଷ୍ଟି ବିଷୟରେ। ଦେଖନ୍ତୁ, ଗୁରୁ ଆପଣଙ୍କ ସିଂହ ରାଶିର ଦଶମ ଗୃହରେ ବିରାଜମାନ ଅଛନ୍ତି। ତେଣୁକରି ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହରେ ରହିବ, ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବରେ ରହିବ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବରେ ରହିବ। ଏହାର ଅର୍ଥ ହେଲା ଗୁରୁ ଆପଣଙ୍କ ଧନ ଧାନ୍ୟ, ସୁଖ ସୁବିଧା, ସମ୍ପତ୍ତି ସବୁଥିରେ ବଡ଼ ପରିବର୍ତ୍ତନ ଆଣିବେ। କାରଣ ଗୁରୁ ଆପଣଙ୍କର ଧନର ଗୃହକୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଧନରେ ବୃଦ୍ଧି ଘଟିବ, ଅର୍ଥ ସଞ୍ଚୟ କରିବେ, ଆପଣଙ୍କର ସେଭିଙ୍ଗସ୍ ବଢ଼ିଯିବ, ଫ୍ୟାମିଲିରେ ସୁଖ ସୁବିଧାରେ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଯେଉଁ ଅର୍ଥର ଅଭାବ ଚାଲିଥିଲା ତାହା ଦୂର ହେବ। ତା ସହିତ ଆପଣଙ୍କର ଚତୁର୍ଥ ଗୃହକୁ ସପ୍ତମ ଦୃଷ୍ଟି ଥିବା ହେତୁ ଆପଣଙ୍କ ଜୀବନରେ ଯେଉଁ ସୁଖ ସୁବିଧାର ଅଭାବ ଆପଣ ଅନୁଭବ କରୁଥିଲେ ତାହା ମଧ୍ୟ ପୂରଣ ହେବ। ଆପଣ ଯଦି ପୂର୍ବରୁ ପ୍ରପର୍ଟିକୁ ନେଇ କିଛି କାରବାର କରିବାକୁ ଚାହୁଁଥିଲେ ଏବଂ ସେଥିରେ ଆପଣଙ୍କୁ କିଛି ସମସ୍ୟା ଦେଖାଯାଉଥିଲା, ସେଥିରେ ମଧ୍ୟ ଗୁରୁଙ୍କର ଦୃଷ୍ଟି ସହାୟକ ହେବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ବଡ଼ ପରିବର୍ତ୍ତନ ଆସିବ, ତାଙ୍କର ଦୁଶ୍ଚିନ୍ତା ଦୂର ହେବ ଏବଂ ଆପଣଙ୍କର ଦ୍ୱାଦଶ ଗୃହକୁ ତୃତୀୟ ଦୃଷ୍ଟି ଥିବା ହେତୁ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା ସେଥିରେ ପ୍ରତିବନ୍ଧକ ଲାଗିଯିବ। ଆପଣ ଦୂରଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଆପଣ କୌଣସି ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବୃହସ୍ପତିଙ୍କର ଏହି ମାର୍ଗୀ ଚଳନ ବହୁତ ଶୁଭଦାୟକ ରହିବ। ଦେଖନ୍ତୁ, ଯଦି ଆପଣ ଗୁରୁଙ୍କ ଠାରୁ ଅଧିକ ଶୁଭାଶୁଭ ଫଳ ଆଶା କରୁଛନ୍ତି, ତେବେ ଆପଣ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ।
ତା ସହିତ ଆପଣ ସୂର୍ଯ୍ୟଙ୍କର ମଧ୍ୟ ବୀଜ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଭିଳାଷ ରହିଛି, ଆପଣ ଜଳ ଅର୍ପଣ କରିବା ସମୟରେ ନିଜର ମନସ୍କାମନା ଜଣାନ୍ତୁ। ଦେଖିବେ, ଆପଣଙ୍କ ମନସ୍କାମନା ଧୀରେ ଧୀରେ ପୂରଣ ହେବା ଆରମ୍ଭ କରିବ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବଂ ଆପଣଙ୍କ ପ୍ରିୟଜନଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କ ଜୀବନକୁ ସହଜ ସରଳ ବନାଇବାରେ ଆପଣ ଟିକେ ସାହାଯ୍ୟ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ରାଶିଫଳ ରିଲେଟେଡ଼୍ ଯେକୌଣସି କାର୍ଯ୍ୟକ୍ରମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।